ତ ପିଲାମାନେ, ମୁଁ ତ ଭାବିଥିଲି ଆଜି କ୍ଲାସ୍ 9ରେ ସେକେଣ୍ଡ ଚାପ୍ଟର ଆମର ଯୋଉ ବାସ୍ତବ ସଂଖ୍ୟା, ତାକୁ ନେଇକି ଆସିବା ପାଇଁ। ତ ଏଇଟା ଗୋଟେ ବ୍ରସଅପ୍ ଲେସନ୍, ଯୋଉଟାକି ଆମେ କ'ଣ କରିପାରିବା, ସେ ନମ୍ବରକୁ ଆମେ ଇଣ୍ଟ୍ରୋଡକ୍ସନ କରିବା ଯେ ଗଣିତର ପ୍ରକୃତ ବ୍ୟାଖ୍ୟା କ'ଣ ଏବଂ ଗଣିତର ଯେଉଁ ସମ୍ବନ୍ଧୀୟ ଆଲୋଚନା ଆମେ ଆଜି କରିବା ଯେ ଗଣିତର ତ ପ୍ରଥମ ମେଜର ଜିନିଷ ହଉଛି ତାର ସଂଖ୍ୟା ହେଲା। ତେଣୁ ସେ ସଂଖ୍ୟା ମାନଙ୍କ ସମ୍ବନ୍ଧରେ ଆମେ ଆଗରେ ଆଲୋଚନା କରିବା। ଆଲୋଚନା କରି ଆମେ ଯିବା ହଉଛି ନବମ ଶ୍ରେଣୀର ଚାପ୍ଟର 2କୁ ଯିବା। ତେଣୁ ଏଇ ଯୋଉ କ୍ଲାସଟି ପୁରା ସମସ୍ତ ସପ୍ତମ, ଅଷ୍ଟମ, ନବମ, ଦଶମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଦଶମରେ ନ ବୁଝିଛ, ଚାହିଁଲେ ବି ବୁଝିପାରିବ ଏବଂ ନାଇନ୍ କ୍ଲାସରେ ଯେଉଁମାନେ ବି ସଂଖ୍ୟାମାନ ରିଲେଟେଡ୍ କିଛି କଥା ଜାଣିନ, ତାହେଲେ ବି ମଧ୍ୟ ଜାଣିପାରିବ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ କ'ଣ ହବ, ଯେଉଁମାନେ ଜାଣିନ ସେମାନେ ମଧ୍ୟ ଏଟାକୁ ଭଲ ଭାବରେ ଜାଣିପାରିବ। ଓକେ, ତେଣୁ ମିସ୍ କର ନାହିଁ ଭିଡ଼ିଓଟିକୁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଅଛି ୟା ଦେହରେ। Welcome, ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଶ୍ରୀଧର ନେଇ ଆସୁଛି ତମମାନଙ୍କ ପାଇଁ introduction to the numbers. Okay, introduction to the number, ଆମ ସଂଖ୍ୟା ମାନଙ୍କ ସମ୍ବନ୍ଧରେ ପରିଚୟ, ସଂଖ୍ୟା ମାନଙ୍କର ପରିଚୟ। କ୍ଲାସ 7, 8, 9 ଏବଂ 10th ବି ଆମେ ନେଇପାରିବା। ଓକେ, ତେଣୁ ପ୍ରଥମେ ଆଲୋଚନା କରିବା ଯେ ଗଣିତର ଆରମ୍ଭ ହୋଇଥିଲା, ପ୍ରଥମେ ଆମର ଆରମ୍ଭ ହୋଇଥିଲା କ'ଣ? ପ୍ରଥମେ ଆମର ଯୋଉ ଗଣିତ, ମଣିଷ ହଉଛି ଆଦିମ କାଳରୁ କ'ଣ କରୁଛି ନା ଗଣିତର ସବୁ ଜିନିଷକୁ ଗାଣିତିକ ଉପାୟରେ ବୁଝେଇବାକୁ ଚେଷ୍ଟା କରୁଛି, ହେଲା। ତେଣୁ ଆଦିମ କାଳରୁ ଯୋଉ ଆଦିମ ମାନବ ଥିଲେ, ଯେତେବେଳେ ସଭ୍ୟତା ବଢି ବଢି ଚାଲିଲା, ଆଦିମ ମାନବ ମାନଙ୍କର ଯେତେବେଳେ ବ୍ରେନର ଡେଭଲପମେଣ୍ଟ ହେଇ ଚାଲିଲା, ବୁଦ୍ଧି ଆସିଲା, ସେତେବେଳେ ସେ କଣ କଲା? ପ୍ରଥମେ ଗଣିବାକୁ ଆରମ୍ଭ କରିଥିଲା ଏବଂ ସେ ଗଣିବା ପ୍ରକ୍ରିୟାର ସୃଷ୍ଟି ହେଇଥିଲା ସଂଖ୍ୟା। ବୁଝିପାରୁଛ? ପରବର୍ତ୍ତୀ ତେଣୁ ପ୍ରଥମେ ତେଣୁ ଯୋଉ ସଂଖ୍ୟାକୁ ସେମାନେ ଗଣିବା କାର୍ଯ୍ୟରେ ବ୍ୟବହାର କରୁଥିଲେ, ତାକୁ ଗଣନ ସଂଖ୍ୟା ବୋଲି କୁହାଯାଉଥିଲା। ବୁଝିପାରୁଛ? ତେଣୁ ଆମେ ସେ କଥା ବିଷୟରେ ମଧ୍ୟ ପଢିବା। ତେଣୁ ପ୍ରଥମେ ହଉଛି ଆମର ସଂଖ୍ୟା କାହାକୁ ନେଇ ଗଠିତ ନା ସଂଖ୍ୟା ଡିଜିଟ ବା ଅଙ୍କକୁ ନେଇ ଗଠିତ। ବୁଝିପାରୁଛ? ସଂଖ୍ୟା କାହାକୁ ନେଇ ଗଠିତ? ଅଙ୍କ ବା ଡିଜିଟକୁ ନେଇ ଗଠିତ। ସଂଖ୍ୟା ଅଙ୍କ ବା ଡିଜିଟକୁ ନେଇ ଗଠିତ। ବୁଝିପାରୁଛ? ଅଙ୍କ କାହାକୁ ନେଇ ଗଠିତ ନା ସଂଖ୍ୟା କାହାକୁ ନେଇ ଗଠିତ ନା ଅଙ୍କ ବା ଡିଜିଟ କହିଲେ ଆମେ ଅଙ୍କ ବା ଡିଜିଟକୁ ନେଇକି ଆମେ କଣ କରିବା? ସଂଖ୍ୟାକୁ ଗଠିତ କରେଇ ପାରିବା। କଣ କେତୋଟି ଅଙ୍କ ଅଛି ନା ଟୋଟାଲ 10ଟି ଅଙ୍କ ଅଛି। ବୁଝିପାରୁଛ? ଅଙ୍କ ଅଛି 10ଟି। କଣ କଣ ନା 0, 1, 2, 3, 4, 5, 6, 7, 8, 9। ତେଣୁ ଯେତିକି ସଂଖ୍ୟା ଏଇ ସବୁ ଇଏକୁ ନେଇକି ଗଠିତ ଆମର କଣ, ଏଇ ସବୁ ଅଙ୍କ ମାନଙ୍କୁ ନେଇକି ଗଠିତ। ପ୍ରଥମେ ଆମେ ଆଲୋଚନା କରିବା ଯେ ଗଣନ ସଂଖ୍ୟା। ମୁଁ କହିଛି ଯେ ଆଦିମ ମାନବ କଣ କରୁଥିଲା? ଗଣିବା କାର୍ଯ୍ୟରେ ଯୋଉ ବ୍ୟବହାର କଲା। ମାନବ ଯେତେବେଳେ ସଭ୍ୟତା ଆଡକୁ ଗତି କଲା, ଗଣନ ସଂଖ୍ୟା ପ୍ରଥମ, ତାର ପ୍ରଥମ ଇନଭେନସନ ଥିଲା ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟା କଣ ନା 1, 2, 3, 4, 5, 6, 7, 8, 9 ଏଇଭଳିଆ ଚାଲିଲା। ବୁଝିପାରୁଛ? ତେଣୁ ଏସବୁ ସଂଖ୍ୟା ମାନଙ୍କୁ ସେ କାଟାଗୋରାଇଜ କଲା, ଗଣନ ସଂଖ୍ୟା ରୂପରେ ନାମିତ କଲା। ତେଣୁ ଜିରୋ ଏଠି ମୁଁ ପିଲା ଲେଖିଛି ଜିରୋ, କିନ୍ତୁ ପ୍ରଥମେ ଇନିସିଆଲି କଣ ହେଇଥିଲା? ଆବିଷ୍କାର ହେଇନଥିଲା। ଜିରୋର ଯୋଉ ଖୋଜିବା କାର୍ଯ୍ୟ ବା ଖୋଜ, ଜିରୋର ଖୋଜ କିଏ କରିଥିଲେ ନା ଆମର ଆର୍ଯ୍ୟଭଟ୍ଟ କରିଥିଲେ। ଯେତେବେଳେ ଆର୍ଯ୍ୟଭଟ୍ଟ ଜିରୋକୁ, ଶୂନକୁ ଯେତେବେଳେ ଆମର ଉଦ୍ଭାବନ କଲେ, ସେତେବେଳେ କଣ କଲେ ନା ଆମର ଆଉ ଗୋଟେ ନିଜେ ନିଜେ କଣ କଲା, ଗଣନ ସଂଖ୍ୟା ସମ୍ପ୍ରସାରିତ ହୋଇକି, ଏକ୍ସଟେଣ୍ଡେଡ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପରିଣତ ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପରିଣତ ହେଲା, ଯୋଉଟା କି 0, 1, 2, 3, 4 ଏଇଭଳିଆ ଚାଲିଲା। ବୁଝିପାରୁଛ? ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଇଏ ହଉଛି ଗଣନ ସଂଖ୍ୟା। ୟାକୁ କୁହାଯାଏ ନ୍ୟାଚୁରାଲ ନମ୍ବର। କଣ କୁହାଯାଏ? ନ୍ୟାଚୁରାଲ ନମ୍ବର୍ସ। ବୁଝିପାରୁଛ? ତେଣୁ ତାକୁ ଏନ୍ ରୂପରେ ନାମିତ କରାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଦି କହିବା, ତାହେଲେ ଏଟାକୁ ହୋଲ ନମ୍ବର୍ସ ବୋଲି କୁହାଯାଏ। ଏକୁ କଣ କୁହାଯାଏ? ସରି, ହୋଲ ମାନେ ତ ଆମର ହୋଲ ନମ୍ବର, ସରି, ହଁ, ହୋଲ ନମ୍ବର୍ସ। ହୋଲ ନମ୍ବର୍ସ କୁ ଆମେ କୋଉ ରୂପରେ ନାମିତ ନା ଡବ୍ଲୁ ବା ଏନ୍ ଷ୍ଟାର ନାମରେ ନାମିତ କରିକି କଣ କଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନାମ ଦେଇଥିଲା। ତାପରେ ଆସିଲା ପିଲାମାନେ କଣ ନା ପୂର୍ଣ୍ଣ ସଂଖ୍ୟା ଆସିଲା। ତେଣୁ ଏସବୁ ସଂଖ୍ୟାର ତାର କଲା କାମ କଲା ନାହିଁ। ମନେକର ସେ ଗଣିବା କାର୍ଯ୍ୟରେ ପ୍ରଥମେ ବ୍ୟବହାର କଲା, ତାପରେ ହଉଛି କିଛି ନାହିଁ କ୍ଷେତ୍ରରେ ଶୂନକୁ ଦର୍ଶାଇଲା। ତାପରେ ଯଦି କୌଣସି ପ୍ରକାରର କିଛି ମନେକର ତାର ଆସେଟ ନାହିଁ ଏବଂ କାହା ପାଖରୁ ସେ ଆଣିଛି, ତେଣୁ ଏଇ ଜିନିଷ ଋଣ ଭାବରେ ଆଣିଛି, ତେଣୁ ଏଇ ସବୁ ଜିନିଷକୁ ସେ କରିବା ପାଇଁ ଆଣିଲା, ୟାରି ବିପରୀତ ସଂଖ୍ୟାକୁ ଆଣିଲା। ତେଣୁ ସେ ଆଣିକି କଣ କଲା ନା ପୂର୍ଣ୍ଣ ସଂଖ୍ୟାକୁ ଆମେ କହିବା ଇଣ୍ଟିଜର ବୋଲି କହନ୍ତି। ପୂର୍ଣ୍ଣ ସଂଖ୍ୟା କଣ କହନ୍ତି? ଇଣ୍ଟିଜର। ତାକୁ ଜେଡ ଦ୍ଵାରା ସୂଚିତ କରାଯାଏ। ତାର କଣ ସଂଖ୍ୟା ମାନ ସବୁ ରହିଲେ ନା ଜିରୋ ସମେତ +1 ବି ରହିଲା, -1 ବି ରହିଲା, +2 ବି ରହିଲା, -2 ବି ରହିଲା, +3 ବି ରହିଲା, -3 ବି ରହିଲା। ତେଣୁ ଏଇଟା କହିଲା ପ୍ଲସ୍ ଅର ମାଇନସ୍ ଚିହ୍ନ ବୋଲି କୁହାଯାଏ। ତେଣୁ ଏଠାରେ ଉଭୟ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ରହିଲା, ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ରହିଲା। ଧନାତ୍ମକ ସଂଖ୍ୟା ପୂର୍ବରୁ ଥିଲା ପିଲାମାନେ, ବୁଝିପାରୁଛ? ତାକୁ ତାର ବିପରୀତ ସଂଖ୍ୟା ଇଣ୍ଟ୍ରୋଡ୍ୟୁସ କଲା କଣ ନା ଋଣାତ୍ମକ ସଂଖ୍ୟା ଇଣ୍ଟ୍ରୋଡ୍ୟୁସ କଲା। ଏଇଟା ହେଲା ଆମର କଣ ନା ପୂର୍ଣ୍ଣ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟା ଯେତେବେଳେ ଆସିଲା, ପୂର୍ଣ୍ଣ ସଂଖ୍ୟା ପରେ ପରେ ଆମକୁ ଆସି ଆଣିଲା କାହାକୁ ନା ପରିମେୟ ସଂଖ୍ୟାକୁ ଆଣିଲା। କାହାକୁ ଆଣିଲା ନା ପରିମେୟ ସଂଖ୍ୟାକୁ ସେ ଆଣିଲା। ବୁଝିପାରୁଛ ନା? ପରିମେୟ ସଂଖ୍ୟା କଣ କାହାକୁ କହିଲା ନା ଯଦି ଭାଗକ୍ରିୟା କ୍ଷେତ୍ରରେ କଣ ହେଲା, ଆମେ ଭଗ୍ନାଂଶ ବୋଲି ଗୋଟେ ପଢିଥାନ୍ତି। ଭଗ୍ନାଂଶ ହଉଛି ପରିମେୟ ସଂଖ୍ୟାର ଗୋଟେ ସାନ ଭାଇ, ବୁଝିପାରୁଛ? ବର୍ତ୍ତମାନ ଯଦି ଆମେ ଭଗ୍ନାଂଶ ସଂଖ୍ୟା ନବା, ତାହେଲେ ଭଗ୍ନ ସଂଖ୍ୟା ଯଦି ଆମେ ଦେଖିବା, ଭଗ୍ନ ସଂଖ୍ୟା ମାନେ ସେ ଭାଙ୍ଗିକି ଅଛି, ତିନି ଭାଗରୁ ଦି ଭାଗ ଜଣକୁ ଦବ। କିପରି ଲେଖିବ ତାକୁ ନା ମନେକର 2/3 ଆକାରରେ ସେ ଲେଖିବ। ତେଣୁ ଏଇଟା ହେଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କଣ ଉପରେ ଥାଏ ନା ଲବ ବା ହର ଆକାର ଥାଏ। ଆଉ ସେଇ ଲବ ଯଦି ଧନାତ୍ମକ, ହର ଯଦି ଧନାତ୍ମକ, ତାହେଲେ ଏଟାକୁ ଆମେ କହିବା ଭଗ୍ନ ସଂଖ୍ୟା। ଯଦି ଏଟା ନେଗେଟିଭ ହଉଛି, କୌଣସି ବି ଜିନିଷ ନେଗେଟିଭ ଯଦି ହଉଛି, ତେଣୁ ଆମେ ତାକୁ କହିବା କଣ ନା ପରିମେୟ ସଂଖ୍ୟା। ତେଣୁ ଭଗ୍ନ ସଂଖ୍ୟାର ଏକ୍ସଟେଣ୍ଡେଡ ଭର୍ସନ ହଉଛି ଆମର କଣ ନା ପରିମେୟ ସଂଖ୍ୟା ବୋଲି ଆମେ ତାକୁ କହିବା। ତେଣୁ ପରିମେୟ ସଂଖ୍ୟାରେ ଆମର ଏଇ ସବୁ ଜିନିଷ ସବୁ ବି ଚାହିଁଲେ ଆସିପାରିବ। ଇଏ ବି ସେଇ ଲବ ବାଇ ହର ଆକାର ଥାଏ ଏବଂ ଏକୁ କ୍ୟୁ, ପରିମେୟ ସଂଖ୍ୟାକୁ କଣ କହନ୍ତି? କ୍ୟୁ ଆକାରରେ ଦର୍ଶାଯାଇଥାଏ ଯଥାକ୍ରମେ। ୟାକୁ ଆମେ ଯଦି ଲେଖିବା, ଏଇଟା ଖାସ କରି 9 କ୍ଲାସ ପିଲାମାନଙ୍କ ପାଇଁ କହୁଛି। ତେଣୁ ୟାକୁ ଯଦି କହିବ, 7 କ୍ଲାସ ପିଲା ପାଇଁ ମଧ୍ୟ ହବ। ତେଣୁ ପି ବାଇ କ୍ୟୁ କଣ ହବ? ପି ବାଇ କ୍ୟୁ ଆକାରରେ ୟାକୁ ଲେଖାଯାଇଥାଏ। ପି ବାଇ କ୍ୟୁ, ଏଠାରେ ପି କଣ ନା ପି ଏକ ପୂର୍ଣ୍ଣ ସଂଖ୍ୟା, କ୍ୟୁ ବି ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏହାର ହର କେବେ ବି ଜିରୋ ହବ ନାହିଁ। କ୍ୟୁ କେତେବେଳେ କି ଜିରୋ ହବ ନାହିଁ, ବୁଝିପାରୁଛ? Q not equal to 0। ତେଣୁ ପରିମେୟ କଣ ସଂଖ୍ୟା। ତାପରେ କିଛି ସଂଖ୍ୟାକୁ କାଟାଗୋରାଇଜ କଲା ଅପରିମେୟ ସଂଖ୍ୟା। ଯୋଉମାନେ ପରିମେୟ ରୂପରେ ନ ରହିବେ, ସେମାନଙ୍କୁ କାଟାଗୋରାଇଜ କଲା କଣ ନା ଅପରିମେୟ ସଂଖ୍ୟା ରୂପରେ, ଇରେସନାଲ ନମ୍ବର। ଏକୁ କଣ କୁହାଯାଏ? ରେସିଓନାଲ ନମ୍ବର। ରେସିଓ ଅର୍ଥ କଣ ନା ରେସିଓ ଅର୍ଥ ହଉଛି ଗୋଟେ ଅନୁପାତିକ। ତେଣୁ ଇଏ ଗୋଟେ ଆନୁପାତିକ ସଂଖ୍ୟା, ବୁଝିପାରୁଛ? ଇଏ ହେଲା ଇରେସନାଲ, ତାମାନେ ଇଏ ଏକ ଆନୁପାତିକ ସଂଖ୍ୟା ନୁହେଁ। ତେଣୁ ଇରେସନାଲ ନମ୍ବର। ତେଣୁ ଏମାନଙ୍କୁ ଗୋଟେ ଶ୍ରେଣୀରେ ଅନ୍ତର୍ଭୁକ୍ତ କଲା। ଏ ସମସ୍ତ ସଂଖ୍ୟାକୁ ଆଉ ଗୋଟିଏ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦେଲା, ଯାହାର ନାଁ ହେଲା ବାସ୍ତବ ସଂଖ୍ୟା। ମଣିଷର ଆଜିକାଲିର ଯୋଉ ଦୈନନ୍ଦିନ ଜୀବନରେ କଣ ହଉଛି ନା ଏଇ ସଂଖ୍ୟା ମାନଙ୍କୁ ସେ ବ୍ୟବହାର କରୁଛି। ତେଣୁ ଏହାର କଣ ନା ଏହାର ବ୍ୟାପ୍ତ ଯୋଉ ଆମର ବ୍ୟାପ୍ତିତା, ଯୋଉ ଆମର ଏହାର ଯୋଉ ବ୍ୟାପକତା ସବୁଠୁ ବେଶୀ ଏବଂ ଏଇ ନମ୍ବରକୁ ବ୍ୟବହାର କରୁଛି ଆଜିକାର ଯୋଉ ଉନ୍ନତ ସମାଜରେ ବାସ କରୁଥିବା ମଣିଷ ବାସ୍ତବ ସଂଖ୍ୟାକୁ ନେଇକି ଚାଲିଛି, ହେଲା। ତେଣୁ ଆମେ ବାସ୍ତବ ସଂଖ୍ୟା ତା ମାନେ ନୁହେଁ ଯେ ଗଣନ ସଂଖ୍ୟା ନୁହେଁ। ତେଣୁ ବାସ୍ତବ ସଂଖ୍ୟା ହଉଛି ଗଣନ ସଂଖ୍ୟା ସହିତ ପୂର୍ଣ୍ଣ, ପରିମେୟ, ଅପରିମେୟ, ଏ ସମସ୍ତ ସଂଖ୍ୟାର ସମାହାର ହେଲା ବାସ୍ତବ ସଂଖ୍ୟା। ତେଣୁ ଆମେ ଏଟାକୁ କୌଣସି ପ୍ରକାର ଇଣ୍ଡିକେସନ ଦେଇପାରିବା ନାହିଁ। ତେଣୁ ଏଟାକୁ ଆମେ ଆର ରୂପରେ, ସଂକେତ ରୂପରେ ଦର୍ଶାଇ ପାରିବା ଏବଂ ଏଇ ସଂଖ୍ୟା ମାନଙ୍କୁ ସବୁ ଗିଳି ଦେଇଛି ବାସ୍ତବ ସଂଖ୍ୟା, ବୁଝିପାରୁଛ? ତେଣୁ ସଂଖ୍ୟା ମାନଙ୍କ ବିଷୟରେ ଆମେ ଜାଣିଲେ ଏବଂ କେତେକ ଯେତେବେଳେ ମ୍ୟାଥମେଟିକ୍ସ ପଢୁଛନ୍ତି, ତେଣୁ କେତେକ ଆମର ମ୍ୟାଥମେଟିକ୍ସରେ କଣ ଅଛି ପିଲାମାନେ? ତେଣୁ ଆଡଭାନ୍ସ ଯେତେବେଳେ ମ୍ୟାଥମେଟିକ୍ସ କଣ ହେଲା, ଆଡଭାନ୍ସ ଲେବୁଲକୁ ଯେତେବେଳେ ହେଲା, ତାପରେ ତ ଅନେକ ପ୍ରକ୍ରିୟା ଆସିଲା। କିନ୍ତୁ ଯାହା ହଉ ନା କାହିଁକି, ପ୍ରଥମ ପର୍ଯ୍ୟାୟରେ ଆମର କଣ ଥିଲେ ନା ମୁଁ ଲେଖୁଛି ପିଲାମାନେ, ପ୍ରକ୍ରିୟା ସବୁ ଥିଲେ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଥିଲେ। ଯୋଉ କଣ ନା ଗାଣିତିକ ପ୍ରକ୍ରିୟା, ଆମେ ତାକୁ କହିବା ଗାଣିତିକ ପ୍ରକ୍ରିୟା। କଣ କଣ ଥିଲେ ଆଉ ସବୁ ପ୍ରକ୍ରିୟା ପିଲାମାନେ? ଗାଣିତିକ ପ୍ରକ୍ରିୟା ଯୋଉ ରହିଲା, ସେ ସବୁ ଗାଣିତିକ ପ୍ରକ୍ରିୟା ସବୁ ଆମେ ତ ଶତକଡ଼ା ପଢୁଛନ୍ତି, ହାରାହାରି ପଢୁଛନ୍ତି, ସବୁ ପଢୁଛନ୍ତି, କିନ୍ତୁ ତାର ବେସିକ କଣ ରହିଛି? ତେଣୁ ଗାଣିତିକ ପ୍ରକ୍ରିୟାକୁ ୟୁଜ କରିକି ବିଭିନ୍ନ ପ୍ୟାଟର୍ନରେ ଡିଜାଇନ କରାହେଇକି ଆମେ ସେ ସବୁ ଜିନିଷକୁ ଅଲଗା ଅଲଗା ଖାଲି ନାଁ ଦେଇଛନ୍ତି, ଆଉ କିଛି ନୁହେଁ। ନା ବାସ୍ତବରେ ଗଣିତ ଏ ଚାରିଟା ଜିନିଷର ସମାହାର। ଗୋଟେ ହଉଛି ଯୋଗ ପ୍ରକ୍ରିୟା, ଯୋଉଟାକୁ ଆମେ ମିଶାଣ ବୋଲି କହନ୍ତି, ଯୋଗ ମିଶାଣ ବୋଲି କହନ୍ତି। ଆଉ ଗୋଟେ ହଉଛି ବିୟୋଗ, ଯୋଉଟାକୁ ଆମେ ଫେଡ଼ାଣ, ଆଉ ଇଂଲିଶରେ କହିବା ପାଇଁ ଗଲେ ସବଟ୍ରାକ୍ସନ, ଇଏ ହଉଛି ଆଡିସନ। ଆଉ ଗୋଟେ ହଉଛି ଗୁଣନ ପ୍ରକ୍ରିୟା, ଯାହାର ଚିହ୍ନ ଏଇଭଳିଆ ରହିଲା, ତାକୁ ମଲ୍ଟିପ୍ଲିକେସନ କହିବା। ଏବଂ ଭାଗ କ୍ରିୟା ବା ହରଣ ପ୍ରକ୍ରିୟା, ତେଣୁ ଏହାକୁ ଆମେ ଡିଭିଜନର ଚିହ୍ନ ଦେବା। ତେଣୁ ଦେଖ, ଏଇ ଦିଟା ଚିହ୍ନଙ୍କ ମଧ୍ୟରେ ସାମଞ୍ଜସ୍ୟତା ରହୁଛି, ଅର୍ଥାତ ଏଇ ଚିହ୍ନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ବୁଝିପାରୁଛ? ଦେଖ, ଯୋଗ ବାରମ୍ବାର ଯଦି ହଉଛି, ତାହେଲେ ସେ ଏଇ ରୂପ ନଉଛି। ତେଣୁ ଦେଖ, ୟା ସହ ଇଏ ସମ୍ପୃକ୍ତ, ବୁଝିପାରୁଛ? ତେଣୁ କୌଣସି ସଂଖ୍ୟାକୁ ଯଦି ବାରମ୍ବାର ମିଶେଇବା, ମନେକର ସପୋଜ ଉଦାହରଣ ନବା, 5କୁ ଆମେ ତିନି ଥର ମିଶେଇବା, ତାହେଲେ 5କୁ ତିନି ଥର ମିଶେଇବା ଯା 5ର 3 ଗୁଣିତ ଆସେ, ବୁଝିପାରୁଛ? ତେଣୁ ଏଇ ଚିହ୍ନ ସହିତ ଏଇ ଚିହ୍ନର ଗୋଟେ ବହୁତ ବଡ ସମ୍ପର୍କ, ସେଥିପାଇଁ ଚିହ୍ନ ଦିଟାଙ୍କର ସାମଞ୍ଜସ୍ୟ ବି ଦିଆହେଇଛି, ବୁଝିପାରୁଛ? ଏବଂ ଏଇ ଚିହ୍ନ ସହିତ ଏଇ ଚିହ୍ନର ସମ୍ପର୍କ ଅଛି ଏବଂ ମାଇନସ ଆଉ ଇଏ ଯୋଉ ରହିଲା ହରଣ ଚିହ୍ନ, ଏଠି ଦିଟା ବିନ୍ଦୁର ମାନେ ଏଇଆ ଯେ ୟା ଉପରେ ଗୋଟେ ରହିଛି, ୟା ଉପରେ ଆଉ ଗୋଟେ ରହିଛି, ବୁଝିପାରୁଛ? ଅର୍ଥାତ୍ ଲବ ବାଇ ହର। ଅର୍ଥାତ୍ ଏଇଟା କାହିଁ ନିଆହେଇଛି ନା ଏଇଟା ନିଆହେଇଛି ୟା ସହିତ ଜଡ଼ିତ ପିଲାମାନେ ହରଣ କଲା ବେଳେ ଲକ୍ଷ୍ୟ ରଖିଥିବ ଯେ ଆମେ ଫେଡି ଫେଡି ଯାଇଥାନ୍ତି। କୌଣସି ଜିନିଷକୁ ଆମେ ଭାଗ କରିବା ମାନେ ଆମେ ତାକୁ କମେଇ କମେଇ କାଢିବା। କେମିତି କମେଇବା? ମୁଖ୍ୟ ପ୍ରୋସେସ ହଉଛି ଆମର ଫେଡ଼ାଣ। ତେଣୁ ଏଇ ଦିଟା ହଉଛନ୍ତି ପ୍ରାଇମେରୀ ଯୋଉ ଅପରେସନ, ଏଇ ଦିଟା ହଉଛନ୍ତି ଆମର କଣ ମୁଖ୍ୟତଃ ମୌଳିକ ଅପରେସନ। ଏଇ ଦିଟା ତାଙ୍କ ପାଖରୁ ଡିରାଇଭ ବା ଉତ୍ପନ୍ନ ହୋଇଥିବା ଅପରେସନ ହଉଛନ୍ତି ଏଇ ଦିଟା, ବୁଝିପାରୁଛ? ତେଣୁ ବେସିକଲି ଆମର ଏଇ ଚାରୋଟି ପ୍ରକ୍ରିୟା ହିଁ ରହିଛି, ଯଥା ଯୋଗ, ବିୟୋଗ, ଗୁଣନ, ଭାଗ କ୍ରିୟା। ଏଇ ଦିଟାର ଫଣ୍ଡାମେଣ୍ଟାଲ କ୍ଲିୟର ଯାହାର ହେଇଗଲା, ଗଣିତଟା ଟୋଟାଲ ହେଇଯିବ, ହେଲା। ତେଣୁ ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା। ତେଣୁ ଯାହା ହଉ, ଯୋଗ କଲା ବେଳେ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଯୋଗ କରିଥାନ୍ତି, ଗୁଣନ କଲା ବେଳେ ମଧ୍ୟ ଦୁଇଟି ସଂଖ୍ୟାକୁ ଗୁଣନ କରିଥାନ୍ତି, ହରଣ କଲା ପରେ ମଧ୍ୟ ଦୁଇଟି ସଂଖ୍ୟା କରିଥାନ୍ତି, ଫେଡ଼ାଣ ମଧ୍ୟ କଲା ବେଳେ ଦୁଇଟି ସଂଖ୍ୟା କରିକି ଆମେ କାଢିଥାନ୍ତି। ତୃତୀୟ ସଂଖ୍ୟାର କୌଣସି ପ୍ରକାରର ଏଠି ଆବଶ୍ୟକତା ନାହିଁ। ଯଦି ଦୁଇଟା, ଏଇ ଦେଖ, ଦୁଇଟି ସଂଖ୍ୟା, ଏପଟରେ ଗୋଟେ, ସେପଟରେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଆମେ ତେଣୁ ଦୁଇଟି ସଂଖ୍ୟାର ଏଠି ଆବଶ୍ୟକତା କରୁଛନ୍ତି। ତେଣୁ ଏଇଥିପାଇଁ ଏଇ ଯୋଉ ପ୍ରୋସେସକୁ ବାଇନାରୀ ଅପରେସନ ବା ଦ୍ୱୈତ ପ୍ରକ୍ରିୟା ବୋଲି ମଧ୍ୟ ଏହାକୁ କୁହାଯାଏ। କଣ କୁହାଯାଏ ନା ଦ୍ୱୈତ ପ୍ରକ୍ରିୟା ବୋଲି ମଧ୍ୟ ଏହାକୁ କୁହାଯାଏ, ବୁଝିପାରୁଛ? ଦ୍ୱୈତ ପ୍ରକ୍ରିୟା କାହିଁକି ନା ଦୁଇଟି ଜିନିଷ ଛଡା ଦୁଇଟି ଜିନିଷ ହିଁ ଆମେ ଏଟ ଏ ଟାଇମ କଣ କରିପାରିବା, ଇଏ କରିପାରିବା, ମିଶେଇ ପାରିବା ବା ଗୁଣି ପାରିବା ନା ବା ହରି ପାରିବା ବା ଫେଡି ପାରିବା, ବୁଝିପାରୁଛ? ତ ତେଣୁ ଆମର ଏଇ ବୀଜଗାଣିତିକ ପ୍ରକ୍ରିୟା ମାନ ସବୁ ରହିଛି। ତେଣୁ ଯଦି ରହିଛି, ତାହେଲେ ଏଇ ପ୍ରକ୍ରିୟାକୁ ତ ଆମେ ଡେସ୍କ୍ରାଇବ କଲେ। ବର୍ତ୍ତମାନ ଅଛି କରିବା କେତେକ ଗାଣିତିକ ଧର୍ମ। ଗାଣିତିକ ଧର୍ମ ବା ନିୟମ ଅଛି, କେତେକ ନିୟମ ଅଛି, ଯୋଉ ନିୟମ କି ପ୍ରତ୍ୟେକ ଯୋଉ କାଟାଗୋରାଇଜ କରାହେଇଥିବା ସଂଖ୍ୟା ଭିତରେ ଆମେ କରିବା। ମୁଁ ଆଲୋଚନା କରିବି। ପ୍ରଥମ ନିୟମ ହଉଛି ଆମର ସମ୍ବୃତି ନିୟମ। ପ୍ରଥମ ନିୟମ କଣ? ସମ୍ବୃତି ନିୟମ, ଯୋଉଟାର ଇଂଲିଶ ନାଁ ହଉଛି କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି, ବୁଝିପାରୁଛ? ଏଇଟା ହଉଛି ସମ୍ବୃତି ନିୟମ ପ୍ରଥମ। ଦ୍ୱିତୀୟ ହଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, ଯୋଉଟା କି କମ୍ୟୁଟେଟିଭ ପ୍ରପର୍ଟି, କମ୍ୟୁଟେଟିଭ ପ୍ରପର୍ଟି ହେଲା। ତୃତୀୟ ପଏଣ୍ଟ ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ, ଆସୋସିଏଟିଭ ପ୍ରପର୍ଟି, ବୁଝିପାରୁଛ? ଆଉ କଣ ନା ଆଉ ଗୋଟେ ଅଛି ଅଭେଦ ନିୟମ। ଅଭେଦ ନିୟମ, ଯୋଉଟା କି ଆଇଡେଣ୍ଟିଟି ପ୍ରପର୍ଟି, ଆଇଡେଣ୍ଟିଟି ପ୍ରପର୍ଟି। ଆଉ ଗୋଟେ ହଉଛି ବିଲୋମୀ ନିୟମ। ବିଲୋମୀ ନିୟମ କଣ? ତାକୁ ଆମେ ଇନଭର୍ସ ପ୍ରପର୍ଟି ବୋଲି କହିପାରିବା। ଇନଭର୍ସ ମାନେ ବିଲୋମୀ, ଇନଭର୍ସ ପ୍ରପର୍ଟି ବୋଲି କହିପାରିବା, ବୁଝିପାରୁଛ? ପ୍ରତ୍ୟେକ ପ୍ରକ୍ରିୟାର ଗୋଟେ ଏଇ ଏତିକି ଇଏ ସେ ସପୋର୍ଟ କରନ୍ତି, ବୁଝିପାରୁଛ? ତ ତେଣୁ ପ୍ରତ୍ୟେକ ଗାଣିତିକ ନିୟମ ଆମର ଏଇ ଚାରି, ଏଇ 1, 2, 3, 4, 5ଟି ଗାଣିତିକ ନିୟମର ଆମେ ବର୍ତ୍ତମାନ ବ୍ୟାଖ୍ୟା କରିବା। ପ୍ରଥମ କଥା ହଉଛି ଆମେ ଯଦି ତେଣୁ ପ୍ରତ୍ୟେକ ଯୋଗର ବି ଅଛି ନିୟମ, ବିୟୋଗର ବି ହେଇପାରିବ, ଗୁଣନରେ ବି ହେଇପାରିବ, ହରଣରେ ମଧ୍ୟ ହେଇପାରିବ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନବା, ଯୋଗର ଉଦାହରଣ ନେଇକି ଆମେ କରିବା। ଆଶା କରୁଛି ତୁମେ ମାନେ କରିବ। ସମ୍ବୃତି ନିୟମ କାହାକୁ କହିବା? ସଂବୃତି, ସଂବୃତି ମାନେ ସମବୃତ୍ତି, ବୁଝିପାରୁଛ? ସମବୃତ୍ତି। ମନେକର ଦିଟା ସଂଖ୍ୟା ଅଛନ୍ତି, ମନେକର ଏ ଗୋଟେ ଗଣନ ସଂଖ୍ୟା, ଆଉ ଗୋଟେ ବି ମନେକର ଗୋଟେ ଗଣନ ସଂଖ୍ୟାର ଫ୍ୟାମିଲିର ଲୋକ, ଗଣନ ସଂଖ୍ୟା ପରିବାରର ଏମାନେ ଲୋକ, ବୁଝିପାରୁଛ? ୟାଙ୍କର ଯୋଉ ଯୋଗଫଳ ହେଲା ବା ଗୁଣଫଳ ହେଲା ବା ଫେଡ଼ାଣ ଫଳ ବା ଭାଗଫଳ ଯଦି ହଉଛି, ଏଇମାନଙ୍କର ଯୋଉ ଏଇ ଯୋଉ ଜିନିଷଟା ରହୁଛି, ଏଇ ପ୍ରକ୍ରିୟା ଗୁଡା ଯଦି କଲା ପରେ, ଇଏ ଯୋଡ଼ିଲା ପରେ ଆଉ ଗୋଟେ ସଂଖ୍ୟା ତ ଉତ୍ପନ୍ନ ହବ, ଗୁଣିଲା ପରେ ବି ଆଉ ଏକ ସଂଖ୍ୟା ଉତ୍ପନ୍ନ ହବ, ଫେଡେଇଲା ବେଳେ ବି ଆଉ ଏକ ସଂଖ୍ୟା ଉତ୍ପନ୍ନ ହବ ଏବଂ ଭାଗ କଲା ବେଳେ ମଧ୍ୟ ଆଉ ଏକ ସଂଖ୍ୟା ଉତ୍ପନ୍ନ ହବ। ଯଦି ସେଇ ସଂଖ୍ୟାଟି ସମାନ ପରିବାରକୁ ଯଦି ବିଲଙ୍ଗସ କରୁଛି, ସମାନ ପରିବାରରେ ଯଦି ଯାଉଛି, ତାହେଲେ ଆମେ କହିବା ଏ ପ୍ରକ୍ରିୟା ଗୁଡା ସମବୃତ୍ତି ବା ସଂବୃତ୍ତି ନିୟମ ପାଳନ କରୁଛନ୍ତି, ବୁଝିପାରୁଛ? ଉଦାହରଣ ନବା, 5 ଯୁକ୍ତ 3। 5 ଏକ ଗଣନ ସଂଖ୍ୟା, 3 ବି ଏକ ଗଣନ ସଂଖ୍ୟା, ତେଣୁ ଏଠି ହବ 8, ବୁଝିପାରୁଛ? 8 ମଧ୍ୟ ଏକ ଗଣନ ସଂଖ୍ୟା ହେଲା। ତେଣୁ ଏହା କଣ କଲା? ସମବୃତ୍ତି ନିୟମ ପାଳନ କଲା। କିଏ ନା ଗଣନ ସଂଖ୍ୟାର ଯୋଗଜନିତ ସମବୃତ୍ତି ନିୟମ ପାଳନ କଲା। ଯଦି ଆମେ 5 ଫେଡ଼ାଣ 7 କରିବା, କରିପାରିବା କି? କରିପାରିବା ନାହିଁ। ଯଦି ବି କରିବା, ଆମେ ଯଦି ଆଡଭାନ୍ସ ଲେଭେଲର ଯଦି ପଢିଛନ୍ତି ସେଭେନ କ୍ଲାସ, ମାନେ -2 ବାହାରିବ। ତେଣୁ ଏହା ଏକ ଗଣନ ସଂଖ୍ୟା ନୁହେଁ। ତେଣୁ ଏ ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ସବୁ କ୍ଷେତ୍ରରେ କରିବନି ଯେହେତୁ, ଟୋଟାଲ କରିବ ନାହିଁ। ବୁଝିପାରୁଛ? ଯଦି କରିବାର ଅଛି ସବୁ କ୍ଷେତ୍ର କରୁ, ଯଦି ନ କରିବାର ଅଛି ଟୋଟାଲ କରିବା ଦରକାର ନାହିଁ। ତେଣୁ ଏଇଟା ହଉଛି ଥିଲା ସମ୍ବୃତ୍ତି ନିୟମ। ବୁଝିପାରୁଛ? ତାପରେ ଆମେ କରିବା ଯେ କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ପ୍ରପର୍ଟି। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କଣ ନା କ୍ରମ ଅର୍ଥାତ ଅର୍ଡର ବା କ୍ରମ ମାନେ ଜାଣିଛ, ପ୍ରଥମ କ୍ରମ, ଦ୍ୱିତୀୟ କ୍ରମ, ତୃତୀୟ କ୍ରମ, ହେଲା। ତେଣୁ ମନେକର ରାମ ବସିଛି ଗୋଟେ ଜାଗାରେ, ଶ୍ୟାମ ବସିଛି, ଆଉ ଗୋଟେ ଦାମ ବସିଛି ଗୋଟେ ଜାଗାରେ। ତେଣୁ ରାମକୁ ମୁଁ ବର୍ତ୍ତମାନ ଉଠେଇଦେଲି, ମୁଁ କହିଲି ତୁ ଏଠି ବସ। ତେଣୁ ଏଠି କଣ କଲି ନା ରାମର କ୍ରମର ପରିବର୍ତ୍ତନ ମୁଁ କଲି। ବୁଝିପାରୁଛ? ରାମ ତ ପ୍ରଥମେ ବସିଥିଲା, ସେ ପଳେଇଲା ତୃତୀୟକୁ। ତେଣୁ ତ କଣ ହେଲା ଏଠି କ୍ରମ ଦାମକୁ ମୁଁ ଏଠି ପଠେଇଦେଲି। ତେଣୁ ଏମାନଙ୍କର କ୍ରମରେ ମୁଁ ପରିବର୍ତ୍ତନ କରିଛି। ବୁଝିପାରୁଛ? ତେଣୁ ସେ ଠିକ ସେଇଭଳିଆ ବୀଜଗାଣିତିକ ପ୍ରକ୍ରିୟାରେ ଯଦି କ୍ରମର ପରିବର୍ତ୍ତନ ଘଟୁଛି, ତାହେଲେ ଆମେ କହିବା କ୍ରମ ବିନିମୟ, ମାନେ ଆଦାନ ପ୍ରଦାନ। ବୁଝିପାରୁଛ? ମନେକର ଯୋଗ ନବା, ଏ ଯୁକ୍ତ ବି ଯଦି ମିଶେଇଲା ଫଳରେ ଆମର ଗୋଟେ ସଂଖ୍ୟା ଉତ୍ପନ୍ନ ହବ, ଗୋଟେ ରେଜଲ୍ଟ ଉତ୍ପନ୍ନ ହବ। ଯୋଉ ଯୋଗଫଳ ବାହାରୁଛି ଏ ଯୁକ୍ତ ବି କଲା ପରେ, ବି ଯୁକ୍ତ ଏ କଲେ ଯଦି ସେମ୍ ଯୋଗଫଳ ବାହାରୁଥାଏ, ତାହେଲେ କହିବା ହଁ, ଏ କ୍ରମ ବିନିମୟ ନିୟମ ପାଳନ କଲା। ତାହେଲେ ଆମେ ଲେଖିପାରିବା ଏ ପ୍ଲସ ବି ସମାନ ଯଦି ବି ପ୍ଲସ ଏ ହଉଛି, ତାହେଲେ କ୍ରମ ବିନିମୟ ନିୟମ ପାଳନ କରୁଛି ସବୁ ପ୍ରକାର ପରିବାର ସଂଖ୍ୟା ପରିବାରଙ୍କ ପାଇଁ, ହେଲା। ସେଟ୍ ମୁଁ କହୁନି, କାହିଁକି ନା ସେଭେନ କ୍ଲାସ ପିଲାମାନେ ସେଟ୍ ବିଷୟ ଜାଣିନାହାନ୍ତି। ତେଣୁ ସେଟ୍ ତ ତମେ ଏଇଟରେ ପଢିବ। ତେଣୁ ସବୁ ସଂଖ୍ୟାର ପରିବାର, ପରିବାର କହିଲେ ଅନ୍ୟ ସବୁ ପିଲାମାନେ ତମେ ସେଟ୍ ବୁଝିବ, ହେଲା। ତେଣୁ ଏ ପ୍ଲସ ବି ଯଦି ବି ପ୍ଲସ ଏ ସହିତ ସମାନ ହଉଛି, ତାହେଲେ ତାଙ୍କ କ୍ରମ ବିନିମୟ ନିୟମ ପାଳନ କରୁଛି। ଯଦି ଏ ଗୁଣନ ବି ଯଦି ବି ଗୁଣନ ଏ ସହିତ ସମାନ ହଉଛି, ତାହେଲେ କ୍ରମ ବିନିମୟ ନିୟମ ପାଳନ କରୁଛି। ଏ ହରଣ ବି ଯଦି ବି ହରଣ ଏ ସହିତ ସମାନ ହଉଛି, ତାହେଲେ ଏ ହରଣ ବି ସମାନ ବି ହରଣ ଏ, ମାନେ ସବୁ କ୍ଷେତ୍ରରେ ଯଦି ସେ ହଉଛି, ବୁଝିପାରୁଛ, ତାହେଲେ କ୍ରମ ବିନିମୟ ପାଳନ କରିବ, କିଛି ଅସୁବିଧା ନାହିଁ। ମାନେ ଆଉ ମାଇନସ ବି ମଧ୍ୟ ସେଇଭଳିଆ ଉପାୟରେ କଣ କରିବ? କ୍ରମ ବିନିମୟ ନିୟମ ପାଳନ କରିବ। ବୁଝିପାରୁଛ? ତାପରେ ବୁଝିବା ଯେ ସହଯୋଗୀ ନିୟମ। ସହଯୋଗୀ ମାନେ କଣ ପିଲାମାନେ? ସହଯୋଗୀ, ମୋର ଜଣେ ସହଯୋଗୀ ଥିଲେ, ରାମ ବାବୁ ଜଣେ ମୋର ସହଯୋଗୀ ଥିଲେ, ସେମାନେ ସାହାଯ୍ୟ କରୁଥିଲେ। ବୁଝିପାରୁଛ? ତେଣୁ ଆମେ ପଢିଛନ୍ତି ଛୁଆ ଦିନରୁ ଯେ 5 ଯୁକ୍ତ 3 ଯୁକ୍ତ 2କୁ ଆମେ ମିଶେଇ ପାରିବା ନାହିଁ। କାହିଁକି ମିଶେଇବା ନା 5 3 8 କଲେ ସିନା 2କୁ ମିଶେଇବା। 5 3 8 2 10। ତେଣୁ ଆମେ ଯାହା ହେଲେ ବି ଆମେ ତ ଏଇଟା ପଢିଲେ, ଏଇଟା ତ ଦ୍ୱୈତ ଅପରେସନ ଏସବୁ। ତେଣୁ ଇଏ ଯାହା ହେଲେ ବି ଦିଟା ସଂଖ୍ୟାକୁ ମିଶେଇବ ଫାଷ୍ଟ। ତେଣୁ ଏଇ ଯୋଉ ଦିଟା ସଂଖ୍ୟାକୁ ମିଶାଣ ପରେ ଯୋଉ ତୃତୀୟ ସଂଖ୍ୟା ମିଶାଣ ବା ଦିଟା ସଂଖ୍ୟାର ଗୁଣନ ପରେ ଯୋଉ ତୃତୀୟ ସଂଖ୍ୟାର ଗୁଣନ, ସେଇଟା ହଉଛି ସହଯୋଗୀ ପିଲାମାନେ। ଯଦି ଆମେ ଏ ପ୍ଲସ ବି ପ୍ଲସ ସି ନଉଛନ୍ତି, ତାହେଲେ ଏ ପ୍ଲସ ବି କୁ ଆଗର ମିଶେଇକି ସି ମିଶେଇବା ସହିତ ଯାହା ଆମର ଉତ୍ପନ୍ନ ହଉଛି ଯୋଗଫଳ, ଯଦି ସିଏ ବି ପ୍ଲସ ସି କୁ ମିଶେଇକି ତାପରେ ଏ କୁ ମିଶେଇଲେ ସେଇଆ ହବ, ଏବଂ ସି ପ୍ଲସ ଏ କୁ ମିଶେଇକି ଯଦି ତାପରେ ବି କୁ ମିଶେଇବା, ଯଦି ସେଇଆ ଉତ୍ପନ୍ନ ହଉଛି, ସେମ୍ ରେଜଲ୍ଟ ଯଦି ବାହାରୁଛି, ତାହେଲେ ଆମେ ତାକୁ କହିବା ସହଯୋଗୀ ନିୟମରେ ଏମାନେ ସହଯୋଗୀ ନିୟମ। ଏଠି କଣ ସହଯୋଗ ହଉଛି ନା ଆମେ ପ୍ରଥମେ ଆମର ପ୍ରଫିଟ ପାଇଁ ବା ଆମର ସ୍ୱାର୍ଥ ପାଇଁ ଆମେ ଦୁଇଟି ଜିନିଷକୁ ମିଶଉଛନ୍ତି। ତେଣୁ ୟା ତ ଆମେ ସହଯୋଗୀ ଏବଂ ଆମେ ଗୋଟେ ବ୍ରାକେଟ, ଗୋଟେ ବନ୍ଧନୀର ଏଠି ସାହାଯ୍ୟ ନଉଛନ୍ତି। ତେଣୁ ଏଠି ସହଯୋଗ ଇଏ କରୁଛି ଆମକୁ, ହେଲା। ବାସ୍ତବରେ ବନ୍ଧନରେ କାମ କଣ? ଆଗରେ ସେ ପ୍ରକ୍ରିୟାଟି କରିବ। ତେଣୁ ଇଏ ବନ୍ଧନୀ ଆମକୁ କଣ କଲା? ସାହାଯ୍ୟ କଲା ବା ସହଯୋଗ କଲା ଆମକୁ ଏ ଅପରେସନଟି କରିବାରେ। ତେଣୁ ୟା ନାଁ ହେଲା ସହଯୋଗୀ ନିୟମ। ବୁଝିପାରୁଛ? ଗୁଣନ କ୍ଷେତ୍ରରେ ସେଇଭଳିଆ ହେଇପାରିବ, ଏ ଗୁଣନ ବି ଗୁଣନ ସି। ତେଣୁ ଏ ଦିଟା ଗୁଣିକି ପ୍ରଥମ ଦ୍ୱିତୀୟ ଗୁଣିକି ତୃତୀୟ ସହିତ ଗୁଣିଆ ଯାହା, ତୃତୀୟ ପ୍ରଥମ ଗୁଣିକି ଦ୍ୱିତୀୟ ସହିତ ଗୁଣିଆ ଯାହା, ଦ୍ୱିତୀୟ ତୃତୀୟ ଗୁଣିକି ପ୍ରଥମ ଗୁଣ ଯଦି ସେଇଆ ହେଲା, ତାହେଲେ ଆମେ କହିବା ସେ ସହଯୋଗୀ ନିୟମର ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରୁଛ? ତାପରେ ଆମେ ଆଲୋଚନା କରିବା ଅଭେଦ ନିୟମ। ଅଭେଦ ନିୟମ କଣ ପିଲାମାନେ? ଏଇଟା ଭଲ ଭାବରେ ବୁଝ। ଅଭେଦ ନିୟମ କଣ ନା ଅଭେଦ ନିୟମ ପିଲାମାନେ କଣ ନା କୌଣସି ଏକ ଗାଣିତିକ ପ୍ରକ୍ରିୟା ପାଇଁ ଯଦି କୌଣସି ସଂଖ୍ୟା, ଯଦି ଦେଖ, 5 ଯୁକ୍ତ 3 ସମାନ 8 ଆମେ ଜାଣନ୍ତି। ବୁଝିପାରୁଛ? 3 5 ଉପରେ କୌଣସି ପ୍ରଭାବ ପକଉଛି ବା 5 3 ଉପରେ କୌଣସି ପ୍ରଭାବ ପକଉଛି ବୋଲି 8 ହଉଛି, ମାନେ ଖାଲି ଖାଲିଟାରେ ହେଇଯାଉନାହିଁ। ବୁଝିପାରୁଛ? ସେଇଭଳିଆ ଯଦି ମୁଁ ଶୂନକୁ ମିଶାଏ, ଶୂନର ୟା ଉପରେ କୌଣସି ପ୍ରଭାବ ରହୁନାହିଁ, ତେଣୁ ଇଏ 5 ହେଇଗଲା।
0 ଯୁକ୍ତ ଯଦି 5 କରିବେ ମଧ୍ୟ ସେଇ 5 ହଉଛି। ତେଣୁ ଏଠିକାର ଶୂନର କୌଣସି ଭୂମିକା ରହିଲା ନାହିଁ। ଶୂନକୁ କେହି ବାସି ପତ୍ରରେ ବି ପଚାରିଲେ ନାହିଁ। ତେଣୁ ଶୂନ ଏଠି ଭେଦ କରିପାରିଲା ନାହିଁ, ଏ ନିୟମକୁ, ଏ ପ୍ରକ୍ରିୟାକୁ ଭେଦ କରିପାରିଲା ନାହିଁ। ତେଣୁ ତା ଅଭେଦ ମତଲବ ହଉଛି କଣ? ନ ଭେଦ ଅଭେଦ, ମାନେ ଭେଦ କରିପାରୁନି, ବୁଝିପାରୁଛ? ତେଣୁ ୟା ନାଁ ସେଥିପାଇଁ ଅଭେଦ ହେଲା। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ମନେ ରଖିବ ନା, ଶୂନକୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କାହିଁକିନା ମୁଁ କହିଛି ଯୋଗ ପ୍ରକ୍ରିୟା ପ୍ରାଇମେରୀ ଅପରେସନ, ବୁଝିପାରୁଛ? ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଅଭେଦ ଗୁଣନ କ୍ଷେତ୍ରରେ ଯଦି ଚିନ୍ତା କରିବା, ତମେ ନିଜେ ଚିନ୍ତା କର, ଗୁଣନ ଚିହ୍ନ ଦିଆହେଇଛି, ଗୁଣନର କେଉଁ ସଂଖ୍ୟାଟି ଗୁଣିଲେ ସେମ୍ ଜିନିଷ ବାହାରିବ? ତେଣୁ 1 ଗୁଣିଲେ, ତେଣୁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। 1କୁ କଣ କୁହାଯାଏ? ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ, ବୁଝିପାରୁଛ? ତେଣୁ ଇଏ ମାନେ କୌଣସି ପ୍ରଭାବ ପକେଇ ପାରନ୍ତି ନାହିଁ, ହେଲା। କାରଣ ତାପରେ ଯିବା ନେକ୍ସଟ, ଶୂନ। ଆଚ୍ଛା, ବିୟୋଗ ପ୍ରକ୍ରିୟା ମୁଁ କାହିଁକି କହିଲି ନା 5 ଫେଡ଼ାଣ 0 ଯେ 5 ହେଲା, ଚାହିଁଲେ ଶୂନଟାକୁ ଏଠି ବିୟୋଗାତ୍ମକ ଅଭେଦ କରାଯାଏ। କିନ୍ତୁ ଯଦି ଆମେ ଦେଖ ଶୂନର ଇମ୍ପାକ୍ଟ ପଡୁଛି, ତେଣୁ ଏଠି ଶୂନକୁ କହିହେବ ନାହିଁ ଏବଂ ଡିଭିଜନ ଟୋଟାଲ ହବ ନାହିଁ, କାରଣ ଜିରୋ ସହିତ କୌଣସି ସଂଖ୍ୟାକୁ ଆମେ ହରିପାରିବା ନାହିଁ, ହେଲା। ତେଣୁ ବର୍ତ୍ତମାନ ଅଭେଦ ନିୟମ ଗଲା। ତାପରେ ଆମେ ଯିବା ବିଲୋମୀ ନିୟମ। ବିଲୋମୀ ନିୟମ କଣ ନା ବିଲୋମୀ ନିୟମ ସେଇଆ ଇନଭର୍ସ ନା କୌଣସି ସଂଖ୍ୟାର ତାର ଅପୋଜିଟ, ବିପରୀତ। 5, ମୁଁ ରାମ ଯାଉଛି, ରାମ ଯାଉଛିର ବିପରୀତ କଣ ହବ ନା ରାମ ଯାଉନାହିଁ, ରାମ ଯାଉ ନାହିଁ, ବୁଝିପାରୁଛ? ସେଇଭଳିଆ ଏ ର ବିପରୀତ ବି ହବ, ଏ ର ବିପରୀତ ଅଛି, ହେଲା। ସେଇଭଳିଆ 5ର ମଧ୍ୟ ବିପରୀତକୁ ତାପରେ ଦର୍ଶା ହେଲା ଯେ ପୂର୍ଣ୍ଣ ସଂଖ୍ୟାର ଇଣ୍ଟ୍ରୋଡ୍ୟୁସ ହେଲା ଯେ 5ର ବିପରୀତ କହିହେଲା ଯେ -5, ବୁଝିପାରୁଛ? 6ର -6ର ବିପରୀତକୁ କୁହାହେଲା 6 ବୋଲି କୁହାହେଲା। ତେଣୁ ଏଟାକୁ ବିଲୋମୀ ନିୟମ। କୌଣସି ଏକ ସଂଖ୍ୟାର ବିଲୋମୀ କଣ ନା ଏ ର ବିଲୋମୀ କିଏ? ଏ ର ବିଲୋମୀ କଣ ନା ମାଇନସ ଏ। ଏଟା ହଉଛି ଯୋଗ କ୍ଷେତ୍ରରେ, ବୁଝିପାରୁଛ? କାହିଁକିନା ଆମେ ଯଦି କୌଣସି ସଂଖ୍ୟାର ବିଲୋମୀକୁ ତା ସହିତ ମିଶେଇ ଦବା, ତାହେଲେ ଆମର ଯୋଗାତ୍ମକ ଅଭେଦ, ଯୋଗ କରୁଛନ୍ତି ଯେହେତୁ ଯୋଗାତ୍ମକ ଅଭେଦ ବାହାରିବ। ଯଦି କୌଣସି ସଂଖ୍ୟାର ବିଲୋମୀକୁ ଗୁଣିବା, ତାହେଲେ ଗୁଣନାତ୍ମକ ଅଭେଦ ବାହାରିବ, ବୁଝିପାରୁଛ? ତେଣୁ ଏର ବିଲୋମୀ ହେଲା ମାଇନସ, ତାହେଲେ -6ର ବିଲୋମୀ କେତେ? ମାଇନସ ମାଇନସ 6, ତାହେଲେ କେତେ ହେଲା? 6 ହବ, ବୁଝିପାରୁଛ? ତେଣୁ ଓଲଟା ଓଲଟା ଜିନିଷକୁ ବିଲୋମୀ ଆମେ କହିବା। ତେଣୁ ଇଏ ଥିଲା କଣ ନା ଆମର ସଂଖ୍ୟା ମାନଙ୍କ ସମ୍ବନ୍ଧରେ ପୁରା ଜ୍ଞାନ ଆମେ ପଢିଲେ। ବିଲୋମୀ ନିୟମ, ବିଲୋମୀ ନିୟମ ସବୁ ଆମେ ଆଲୋଚନା କଲେ, ଅଭେଦ ନିୟମ, ସହଯୋଗୀ ନିୟମ ସବୁ ଆମେ ଆଲୋଚନା କଲେ। ମାନେ ଏଇ ଯୋଉ ନିୟମ ପ୍ରତ୍ୟେକ ସଂଖ୍ୟାରେ, ପ୍ରତ୍ୟେକ ସଂଖ୍ୟା ପରିବାର ଭିଡିଓଟି ଭଲ ଭାବରେ ଦେଖିବ। ସଂଖ୍ୟା ପରିବାର ଇଣ୍ଟ୍ରୋଡ୍ୟୁସ ହେଇସାରିଲା ପରେ ଯାଇ ତମେ ସଂଖ୍ୟା ପରିବାରରେ ଗାଣିତିକ ପ୍ରକ୍ରିୟା, ପ୍ରତ୍ୟେକ ଗାଣିତିକ ପ୍ରକ୍ରିୟା ପାଇଁ ଗାଣିତିକ ନିୟମ କାମ କରେ, ବୁଝିପାରୁଛ? ସେଇ ଗାଣିତିକ ନିୟମ ଏଇ ପ୍ରକ୍ରିୟାରୁ ହିଁ ବିଭିନ୍ନ ପ୍ରକାର ଇଏ ଜାତ ହୋଇଥାନ୍ତି, ବୁଝିପାରୁଛ? ତେଣୁ ଜାତ ହୁଅନ୍ତି, ଏକ ପ୍ୟାଟର୍ନ ଅନୁସାରେ ଜାତ ହୁଅନ୍ତି ଏବଂ ଏଇ ନିୟମକୁ ବି ମଧ୍ୟ ଆମେ ବ୍ୟବହାର କରନ୍ତି। ଗାଣିତ ନିୟମକୁ କାହିଁକି ବ୍ୟବହାର କରାଯାଏ ନା ଗଣିତକୁ ସହଜ ସାଧ୍ୟ କରିବା ପାଇଁ ଗାଣିତିକ ନିୟମର ବ୍ୟବହାର କରାଯାଇଥାଏ। ଆଶା କରୁଛି ତମକୁ ଏ ଭିଡିଓରେ ବହୁତ ଇନଫର୍ମେସନ ସଂଖ୍ୟା ସମୟରେ ମିଳିଥିବ, ସଂଖ୍ୟା ସମ୍ବନ୍ଧରେ ବହୁତ ଇନଫର୍ମେସନ ତମେ ମାନେ ପାଇଥିବ ଏବଂ ଆଶା କରୁଛି ତମକୁ ଏ ବିଷୟଟି ଭଲ ଲାଗିଥିବ, ଭିଡିଓଟି ଭଲ ଲାଗିଥିବ। କମେଣ୍ଟ କରିବ ପିଲାମାନେ ଏବଂ ଲାଇକ୍ କରିବ ଏବଂ ପାରୁଛ ଯଦି ସେୟାର କର, କାହିଁକିନା ଆମେ ଅନେକ ଜିନିଷ ଅତୀତରେ ଫଣ୍ଡାମେଣ୍ଟାଲ ଜିନିଷକୁ ବହୁତ ଆମେ ଛାଡି ଦେଇଥାଉ, ପଛରେ ଆଉ ରିକଲ୍ କରିବା ପାଇଁ ଆମ ପାଖରେ ସମୟ ନଥାଏ। ତେଣୁ ମୁଁ କ୍ଲାସ 9 ର ଆଜି ଏପିସୋଡ ଆଣିବା କଥା ଭାବିଲି କଣ ନା କିଛି ବ୍ରସଅପ୍ ଲେସନ ନେଇ ଆସିବି। ବ୍ରସଅପ୍ ଲେସନରେ କଣ କରିବା, ଉଭୟ 9 କ୍ଲାସ ପିଲା ବି ଉପକୃତ ହେଇପାରିବେ, ଏଜ ୱେଲ୍ ଏଜ ଅଷ୍ଟମ ଏବଂ ସପ୍ତମ ଶ୍ରେଣୀ ପିଲା ମଧ୍ୟ, ଷଷ୍ଠ ଶ୍ରେଣୀ ମଧ୍ୟ ପିଲା ଉପକୃତ ହେଇପାରିବେ, ବୁଝିପାରୁଛ? ତେଣୁ ଉପକୃତ ହେଲେ କଣ ହେବେ, ସଂଖ୍ୟା ସମ୍ବନ୍ଧରେ ଆଉ ଟିକେ ଇନ ଡେପ୍ଥ ବୁଝିପାରିବେ। ଫଳରେ ଆମେ 9 କ୍ଲାସ ଯୋଉ ଆମେ ଆଲୋଚନା କଲେ, ତେଣୁ 9 କ୍ଲାସ ପିଲାମାନଙ୍କ ପାଇଁ ମୋ ସ୍ୱତନ୍ତ୍ର ଗୋଟିଏ ସମ୍ବାଦ ରହିବ ଯେ ଏଇ ଯୋଉ ଇଏ କରନ୍ତୁ, ବ୍ରସଅପ୍ ଲେସନ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ଦେଖିକି କଣ କରିବେ, ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଆଣିବା ତ ତମର ଯୋଉ ବିଷୟ ଅଛି ବାସ୍ତବ ସଂଖ୍ୟାଟାକୁ ଆମେ ନେଇକି ଆସିବା। ପୁରା ବେଷ୍ଟ ଭାବରେ ବୁଝିବ, କିଛି ଅସୁବିଧା ହବନି, ହେଲା। ମାନେ ୱରିଡ ହବାର ନାହିଁ, ପାନିକ ହବାର ନାହିଁ। ଆମେ ହଉଛି କଣ କରିବା, ଆମେ ବିଷୟକୁ ଆରାମସେ ବୁଝି ବୁଝିକା ଯିବା। ଫଣ୍ଡାମେଣ୍ଟାଲ ବେସ୍ଡ ଭିଡିଓ ମୁଁ ସବୁବେଳେ ପାଇଁ ମୁଁ କହି ଆସିଛି ଯେ ମୁଁ ସବୁବେଳେ ଫଣ୍ଡାମେଣ୍ଟାଲ ବେସ୍ଡ ଭିଡିଓ ନେଇକି ଆସୁଛି, ହେଲା। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ଆମେ ସବସ୍କ୍ରାଇବ କରିବ ଏବଂ ଭିଡିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପିଲାମାନେ ତମେ ହଉଛି ଇଏ କରିବ। ବେଲ୍ ଆଇକନକୁ ଯାଇକି ପର୍ସନାଲାଇଜ ନ କରି ନ ରଖିକି ଅଲ୍ ଉପରେ କ୍ଲିକ୍ କରି, ଯାହାଫଳରେ ନୋଟିଫିକେସନ କ'ଣ ହବ, ତୁମକୁ ଶୋ କରିବ, ପରବର୍ତ୍ତୀ ଭିଡ଼ିଓ ମାନଙ୍କର ଅପଡେଟ୍ ତମେ ରହିପାରିବ। ଓକେ, ତେଣୁ ଆଜିକାର ଭିଡ଼ିଓକୁ ଏଠି ସମାପ୍ତ କରିବା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।